ଢେଙ୍କାନାଳ ବନମାଳୀ ପ୍ରସାଦ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଦୀର୍ଘ 44 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା କରିଆସୁଛନ୍ତି। ପ୍ରତ୍ୟାହାରୁ କଳସଯାତ୍ରା ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଚକ୍ଷୁଦାନ, ମହାଲକ୍ଷ୍ମୀଙ୍କୁ ଆବାହନ, ମାଙ୍କର ଷୋଡ଼ଶ ଉପଚାର ପୂଜା, ଶ୍ରୀ ଶ୍ରୀ ସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ରାଗ ଲାଗିବା, ଅନ୍ନଧୂପ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। ପୂଜକ ବିପିନ ବିହାରୀ ମିଶ୍ର ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ପ୍ରେମାନନ୍ଦ ଖଟୁଆ, ସଭାପତି ହିମାଂଶୁ ରାଉତ, ସମ୍ପାଦକ ସୂର୍ଯ୍ୟ ପ୍ରତାପ ରାଉତ, କ୍ୟାସିୟର ଅମୂଲ୍ୟ ସାହୁ ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ପୂଜା ମଣ୍ଡପରେ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ? ଆପଣ ଆସିଛନ୍ତି ପୂଜା ମଣ୍ଡପକୁ ବୁଲିବା ପାଇଁ, କ'ଣ କହିବେ ଦେଖି?
ମୁଁ ତ 4 ବର୍ଷ ଧରିକିରି ଆସୁଛି। 44 ବର୍ଷର କାର୍ଯ୍ୟକ୍ରମ ହେଇପାରେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହଉ, ଆମେ ସମସ୍ତେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପୁରି ଉଠୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା କରିବି।
ନାଁଟା କହିବେ?
ଅମ୍ବୁଜ କୁମାର ସାମଲ। ଆମର ବନମାଳୀ ପ୍ରସାଦ ୱାର୍ଡ଼ ନମ୍ବର 9ରେ ଆସୁଛି। ଆମର ମା ଲକ୍ଷ୍ମୀଙ୍କର ପୂଜା ଆଜକୁ 44 ବର୍ଷ ହେଇଗଲାଣି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଶାନ୍ତିଶୃଙ୍ଖଳା ପୂଜା ଚାଲିଛି। ଆଉ
କ'ଣ ନୀତିକାନ୍ତି ମାଙ୍କର ପ୍ରତ୍ୟେକ ଦିନ ଚାଲିଛି?
ଆମର ସକାଳେ ପାଖାପାଖି 6ଟା 6:30 ପୂଜା ହେଉଛି। ଆଉ ଦିନରେ ବି ପ୍ରସାଦ ସେବନ ରହୁଛି ଏବଂ ସନ୍ଧ୍ୟାରେ ସେଇ 6ଟା 6:30 ପୂଜା ହେଉଛି। ଏବଂ ଆମର ଲାଷ୍ଟ ଭସାଣି ପୂର୍ବଦିନ ସନ୍ଧ୍ୟାବେଳେ ଆମର ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାପରେ ଭସାଣି ପ୍ରୋଗ୍ରାମ ହେବ।
ନାଁଟା କହିବେ ମୋ ଟିକେ?
ଗୌରାଙ୍ଗ ସାହୁ।
ଏଇଟା ଆମର କୋଉ ଢେଙ୍କାନାଳ କୋଉ ଜିଲ୍ଲାରେ ପୂଜା ହେଉଛି?
ଢେଙ୍କାନାଳ ଜିଲ୍ଲା ତ ଢେଙ୍କାନାଳ ଜିଲ୍ଲା ବନମାଳୀ ପ୍ରସାଦ ଗାଁ ହେଉଛି ବନମାଳୀ ପ୍ରସାଦ।
ଆଉ କେମିତି ପୂଜା ମାଙ୍କର 11 ଦିନ ଧରି ଚାଲେ?
ପ୍ରଥମେ ଯୋଉ ପୂଜା ଆମର ଦୀର୍ଘ 44 ବର୍ଷ ହେଲାଣି। ପ୍ରଥମେ ଏଇ ପ୍ରେମାନନ୍ଦ ଖଟୁଆ ଆରମ୍ଭ କରିଥିଲେ, ସେ ଆବିଷ୍କାର କରିଥିଲେ। ଏବେ ପିଲାମାନେ ବାହାରି ଆଉ ଅତି ଉନ୍ନତ ଧରଣର ପୂଜା ବି କରି ଚାଲିଛନ୍ତି। ଅବିକା ବି ଭଲ ହେଉଛି, ମାଆଙ୍କର ନୀତିକାନ୍ତି ବି ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଦିନ ପୂଜା ହୁଏ ଆପଣଙ୍କର?
ଆମର 11 ଦିନ। ଯେତିକି ଢେଙ୍କାନାଳ ଯେତିକି ଦିନ ହୁଏ, ଏଠି ସେତିକି ଦିନ ହୁଏ। ବଜାରରେ ଯେତିକି ଦିନ ହେଉଛି, ଏ ଗୋଟିଏ ଦିନରେ ଭସାଣି କରାଯାଉଛି।